ପ୍ରଦୀପ କୁମାର ବେହେରା, ୱିନର ଟିମ୍ର କ୍ୟାପ୍ଟେନ୍, ଦିଲ୍ଲୀ କ୍ୟାପିଟାଲ୍ସ। ଆମର ପ୍ରତିବର୍ଷ ଏଠି କେପିଏଲ୍ ହେଉଛି, ଯାହାକି କୋଟପାଡ଼ର ପର୍ବ ବୋଲେ ଚଳେ। ଖେଳକୁ ସମସ୍ତେ ଭଗବାନ ଭଳି ଦେଖନ୍ତି, ସେପରି କେପିଏଲ୍ ଗୋଟେ ବହୁତ ବଡ଼ ଖେଳ, ଆମର କୋଟପାଡ଼ର ଗର୍ବ ଗୌରବ ବୋଲେ ଚଳେ। ବହୁତ ଖୁସି ଲାଗିଲା, ଏତେ ସୁନ୍ଦର ଆଡ଼ମ୍ବର, ମାନେ ଏତେ ବହୁତ ଅଡ଼ିଏନ୍ସ ଦେଖିଲେ ଖୁସି ଲାଗୁଛି। ଆମ ସାମ୍ନା ଦଳ ମାରିଥିଲେ 78, ଆମେ ଗୋଟେ ଓଭର 2ଟା ବଲ୍ ବଳିଗଲା, ସରେଇ ଦେଇଥିଲୁ। ଆଉ ଟୁର୍ଣ୍ଣାମେଣ୍ଟଟା 7 ଓଭର, କାରଣ ଆଜିକାଲି 20-20 ଜମାନା, ତାକୁ ମିଶା ସର୍ଟ ଫର୍ମାଟ୍ରେ କରିକି 7 ଜଣ ପ୍ଲେୟର, 7 ଜଣ ଖେଳିବେ, ସେଇ ହିସାବରେ ଥିଲା ଟୁର୍ଣ୍ଣାମେଣ୍ଟ।
କେତେ ଦିନ ଚାଲିଥିଲା?
ଟୁର୍ଣ୍ଣାମେଣ୍ଟଟା ଚାଲିଲା କମ୍ ସେ କମ୍ 25 ଦିନ। ଯୁବପିଢ଼ିକୁ କହିବି କି ଆଗାମୀ ଦିନରେ ଖେଳକୁ ବଜାୟ ରଖନ୍ତୁ କୋଟପାଡ଼ରେ, ଆଉ ଆଗାମୀ ଦିନରେ ଏମିତି ହିଁ ଖେଳନ୍ତୁ, ଆଗରେ ବଢ଼ନ୍ତୁ। ଏଠି ନାହିଁ, ଡିଷ୍ଟ୍ରିକ୍ଟ ଲେଭେଲ୍, ଷ୍ଟେଟ୍ ଲେଭେଲରେ ଯାଇକି ସବୁ ଇଏ କରନ୍ତୁ। ଆଉ ଆମେ ଏତିକି ଟିମ୍କୁ ହରେଇକି ଫାଇନାଲରେ ପହଞ୍ଚିଥିଲୁ, ଭାବିଥିଲୁ ଜିତିବୁ ବୋଲି, ଜିତିଲୁ। ଆଉ ଆମର ସମସ୍ତ ପ୍ଲେୟର ଭଲ ଖେଳିଲାରୁ ହିଁ ଯାଇକି ଜିତିଛୁ। ବହୁତ ଖୁସି ଲାଗୁଛି, ଏତିକି ଏଫର୍ଟ ଦେଲେ ଆମର ସମସ୍ତ ପ୍ଲେୟର। ଧନ୍ୟବାଦ ସମସ୍ତଙ୍କୁ।
ଆମର କ୍ରିକେଟ ଆସୋସିଏସନର ସଭାପତି ଏବଂ କେପିଏଲ୍ର ସଭାପତି ଅଛି। ଆଜି ଦୀର୍ଘ ଦିନ ଦେଖି ଆପଣ ଦେଖିଥିବେ, କେପିଏଲ୍ ପ୍ରିମିୟମ୍ ଲିଗ୍ କୋଟପାଡ଼ ପାଇଁ ଗୋଟେ ସୁନ୍ଦର ଆୟୋଜନ ହେଇଥିଲା। ଆଉ କୋଟପାଡ଼ ପାଖ ଅଞ୍ଚଳ ଯେତେ ଅଛି କି ଟାଉନର ଲୋକ ସବୁ ଆସିକିରି ଏଣ୍ଟରଟେନମେଣ୍ଟ ପାଇଁ ବହୁତ ସୁନ୍ଦର ଭାବରେ ପଡ଼ିଆଟାକୁ ଦେଖିକିରି ଆଉ ଖେଳ ଦେଖିକିରି ମନୋରଞ୍ଜନ କରୁଥିଲେ। ଆଜି ଥିଲା ଫାଇନାଲ୍ ମ୍ୟାଚ୍ ମୁମ୍ବାଇ ଭର୍ସେସ୍ ଦିଲ୍ଲୀ ମଧ୍ୟରେ। ତାହିଁରେ ଯେ ଭଲ ଏଫର୍ଟ ଦେଇପାରିଲା, ସେ ଆଜିର ମ୍ୟାଚ୍ ଜିତିଲା। ଦିଲ୍ଲୀ ବହୁତ ସୁନ୍ଦର ଭାବରେ ଖେଳିକିରି ଏଇ 2 ଓଭର ବଞ୍ଚିଗଲା, ମ୍ୟାଚ୍କୁ ଜିତିଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଖେଳ ପଡ଼ିଆ ପାଇଁ 25 ଲକ୍ଷ ଟଙ୍କା ଦେଇଛନ୍ତି। ଆଗାମୀ ଦିନରେ ଏଇ ପଡ଼ିଆଟା ଆଉ ବହୁତ ସୁନ୍ଦର ହେଇ ଆଗାମୀ ଦିନରେ କ୍ରିକେଟ ମ୍ୟାଚ୍ ଖେଳାଯିବ। 10ଟା ଦଳ ଥିଲେ, ପ୍ରତ୍ୟେକ ଟିମ୍ 7ଟା ପ୍ଲେୟର ଆଉ 7ଟା ମ୍ୟାଚ୍। ଆଗାମୀ ଦିନ ଏଇ ଯେଉଁ ଟେନିସ୍ ବଲ୍ ହେଇଥିଲା, ମୁଁ କ୍ରିକେଟ ପ୍ରେମୀ ସବୁ କୋଟପାଡ଼ର ଯେତେ ଅଛନ୍ତି ଜନସାଧାରଣଙ୍କୁ କହିବାକୁ ଚାହେଁ କି ଆଗାମୀ ଦିନରେ ଡ୍ୟୁଜ୍ ବଲ୍ର କରିବା, ଏମିତି ଆମେ ତାକୁ ଅର୍ଗାନାଇଜିଂ କରିବୁ କୋଟପାଡ଼ କ୍ରିକେଟ ଆସୋସିଏସନ୍। ତାହିଁରେ ସବୁ ଆପଣମାନେ ସହଯୋଗ କରିବେ, ଏମିତି ଏକା ସୁନ୍ଦର ଭାବରେ ଆମେ ଖେଳିବା।
ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି। ବାହାରରୁ ବି ଟିମ୍ ଆସିଛନ୍ତି। ଯାହା ହଉ, ଏ ଯେଉଁ କ୍ରିକେଟର ଯେଉଁ ପିଲାମାନଙ୍କର ଯେଉଁ ୟୁଥ୍ ମାସର ଇଣ୍ଟରେଷ୍ଟ, ବହୁତ ଖୁସିର କଥା। ତତ୍ସଙ୍ଗେ ସଙ୍ଗେ ମୁଁ ପ୍ରତ୍ୟେକ ରାଜନୀତିକ ହେଉ, କୋଟପାଡ଼ର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଠି ରାଜନୀତି ନ କରୁଣୁ, କୋଟପାଡ଼ର ଫୁଟବଲ, କ୍ରିକେଟର ଏବଂ ଭଲିବଲର ଡେଭଲପମେଣ୍ଟ ପାଇଁ ସମସ୍ତେ ଇଣ୍ଟରେଷ୍ଟ ନେବା ଦରକାର। ଯୁବପିଢ଼ିଙ୍କୁ ଆଜି ଯେଉଁ ଇଣ୍ଟରେଷ୍ଟ ନେଇକରି ଖେଳର ପ୍ରଦର୍ଶନ କରିଛନ୍ତି, ସେମାନେ ଯେଉଁ ଅର୍ଗାନାଇଜ୍ କରିଛନ୍ତି, ଅର୍ଗାନାଇଜର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ତତ୍ସଙ୍ଗେ ସଙ୍ଗେ ଆମର ଯୁବପିଢ଼ିଙ୍କୁ ଯେଉଁ ଆଗକୁ ନେବା ପାଇଁ ମୁଁ ଯୁବପିଢ଼ିଙ୍କୁ ଅନୁରୋଧ କରୁଛି।